ନିର୍ବାଚନ ପୂର୍ବରୁ ଦଳଡିଆଁ ବିଜେପି ଛାଡ଼ିଲେ ଡକ୍ଟର ରମାକାନ୍ତ ଭୋଇ। 2014 ଏବଂ 2019 ନିର୍ବାଚନରେ ତିର୍ତ୍ତୋଲରୁ ସେ ଥିଲେ ଦଳୀୟ ପ୍ରାର୍ଥୀ। 19 ନିର୍ବାଚନରେ ରମାକାନ୍ତ 53,000 ଭୋଟ ପାଇଥିଲେ, କିନ୍ତୁ ଉପନିର୍ବାଚନ ପୂର୍ବରୁ ସମର୍ଥକଙ୍କ ସହ ସେ ବିଜେପି ଛାଡ଼ିଛନ୍ତି। ଦଳ ତାଙ୍କୁ ଅଣଦେଖା କରିବାରୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଆଗକୁ ସେ କ'ଣ କରିବେ ତାହା ବର୍ତ୍ତମାନ କହିନାହାନ୍ତି।
ଦଳ ଯେଉଁଭଳି ଭାବରେ ମୋ ସହିତ ଅନ୍ୟାୟ କରିଛି, ଯେଉଁଭଳି ଭାବରେ ମୋତେ ଅଣଦେଖା କରିଛି, ସେଥିପାଇଁ ମୁଁ ଆଜି ଏ ପଦକ୍ଷେପ ନେଉଛି। ଯଦି ମୁଁ ଏତେ ସବୁ ସାକ୍ରିଫାଇସ୍ କରିକିରି ଦଳକୁ ଗୋଟେ 4000 54,000 ପହଞ୍ଚେଇଲି, ସେଠି ମୋର କ୍ୟାରିୟର ନାହିଁ, ମୋତେ ଅଣଦେଖା କରାଯାଉଛି, ମୋତେ ନ ପଚରାଯାଇ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମୁଁ ଚିନ୍ତା କଲି ଏଠି ଏ ଦଳରେ ମୋର କ୍ୟାରିୟର ନାହିଁ, ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଏମାନେ ମୋତେ ଅଣଦେଖା କରିବେ ଆଉ ମୁଁ କିଛି ଆଗକୁ କରିପାରିବି ନାହିଁ।